ନୂତନ ବସନ୍ତ ନୂତନ ଭାବେ ଜନମନ କରେ ଲୋଭା, ଆଉ କୋଇଲିର କୁହୁ କୁହୁ ଗାନ ମୋ ମନେ ଆଣେ ଅପୂର୍ବ ଆନନ୍ଦ।
ବାରେ ମୋ କହ୍ନେଇ, ଆମେ ମନସଭା ବନୁଥିବୁ ଲାଗି ଖେଳ ଖେଳିବା।
ତମେ ଠିକ କହିଛ ଭାଇ, ଚାଲ ଆମେ ସର୍ପସଖା ମିଳିମିଶି ଅନ୍ଧ ଲଉଡ଼ି ଖେଳ ଖେଳିବା।
ସଖା, ଅନ୍ଧ ଲଉଡ଼ି ଖେଳିବା, ତେବେ ଚାଲ।
ଖେଳ ଖେଳିବା ଯେ ସଖା, ହେଲେ ପ୍ରଥମେ ଚୋର କିଏ ସେ ହେବ କହିଲ?
ଚୋର ମଙ୍ଗଳ।
ସଖା, ମଙ୍ଗଳ ନାହିଁ ଚୋର ହେବ, ସୁଦାମ ଚୋର ହେବ।
ନା ସଖା, ଭଲ କଥା କହୁଛ ଆଉ। ପ୍ରଥମେ ସୁବଳ ହବ।
ନାଇଁ ସଖା ନାଇଁ, ମୁଁ କେମିତି ଚୋର ହେବି କହିଲ? ମୁଁ ତ ଏ ଖେଳ ଜାଣିନି। ପ୍ରଥମେ ଚୋର ମଧୁ ହବ।
ସଖା, ମୁଁ ତ ଛୋଟ ଲୋକ, ମୁଁ କେମିତି ଚୋର ହେବି କହିଲ? ଆଚ୍ଛା ସଖା, ତମେ କହିଲ ପ୍ରଥମେ କିଏ ଚୋର ହେବ?
ଭାଇ, ସବୁଦିନ ପରି ଆଜି ମଧ୍ୟ ପ୍ରଥମେ ମଧୁ ହିଁ ଚୋର ହେବ। ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ହୋଇ ଆସ। ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ହୋଇ ହରଷ।
ନାଇଁ ସଖା, କଣ କହିଲ? ମୁଁ କେତେବେଳେ ଚୋର ହେଲି କି? ମୁଁ ସିନା ଏଠି ଝୁଣ୍ଟି ପଡ଼ିଲି ବୋଲି ମତେ ଧରି ପାରିଲ, ନହେଲେ କଣ ମତେ ଧରି ପାରିଥାନ୍ତ?
ସଖା, କିଛି ବାହାନା ଚଳିବନି। ସୁବଳ, ସୁଦାମ, କାହ୍ନୁକୁ ଧରିଲ।
ଭାଇ, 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 ଏ ଖେଳଟା ଆଉ କେତେ ସମୟ ଧରି ଖେଳିବା କହିଲ ଭାଇ? ମୁଁ ତ ବହୁତ ଥକି ପଡ଼ିଲିଣି। ମୁଁ ଯାଉଛି ଏଇଠି ବିଶ୍ରାମ କରିବି, ତମେ ମାନେ ସବୁ ଖେଳୁଥାଅ।
ହଁ ସଖା, ତମେ ଠିକ କହିଛ। ଚାଲ, ସମସ୍ତେ ମିଳିମିଶି ବିଶ୍ରାମ କରିବା।
ଏବେ ଯାଇକି ସମସ୍ତେ ଠିକ ବାଟକୁ ଆସିଲ। ଚାଲ ଭାଇ, ଚାଲ ସଖା, ସର୍ବସଖା ମିଳିମିଶି।